କେବେ ଭାବିଛନ୍ତି କିଛି କିଛି ଦୁର୍ଗମ ଜାଗାରେ କେତେ ପୁରୁଣା ଆଉ ଭୟଙ୍କର ଶକ୍ତି ସବୁ ଲୁଚି ରହିଥାଏ? ଆଜି ଆମେ ସେମିତି ଦୁଇଟା ଭୟାନକ କାହାଣୀ ଭିତରକୁ ଯିବା ଆଉ ତାର ରହସ୍ୟକୁ ଖୋଲିବା। ଆଜି ଆମର ଏହି ଯାତ୍ରାରେ ପ୍ରଥମେ ଆମେ ଦେଖିବା ଦୁଇଟା ଭୟଙ୍କର କାହାଣୀ। ତାପରେ ଆମେ କାଶ୍ମୀରର ଏକ ଛଳନାମୟ ଆତ୍ମା ଆଉ ସୀଲମପୁରର ରାକ୍ଷସୀ ବୋହୂ ବିଷୟରେ ଜାଣିବା। ଏହାପରେ ଆମେ ଏ ଦୁହିଁଙ୍କୁ ତୁଳନା କରିବା, ଦେଖିବା କେମିତି ଲୋକମାନେ ନିଜ ଜୀବନ ବଞ୍ଚେଇବା ପାଇଁ ଲଢ଼ିଲେ। ଆଉ ଶେଷରେ ଏ କାହାଣୀ ପଛରେ ଥିବା ସତର୍କବାଣୀ କ'ଣ, ସେ ବିଷୟରେ ଆଲୋଚନା କରିବା। ତେବେ ଆଉ ଡେରି ନକରି ଚାଲନ୍ତୁ ସିଧା ଆରମ୍ଭ କରିବା ଆମର ପ୍ରଥମ ଭାଗ, ଆତଙ୍କର ଦୁଇଟି କାହାଣୀ। ଆଜି ଆମେ ଆଧୁନିକ ଭାରତୀୟ ଲୋକକଥାର ଦୁଇଟି ଏମିତି ଅଲୌକିକ ଘଟଣାକୁ ବିଶ୍ଳେଷଣ କରିବା, ଯାହା ଶୁଣିଲେ ଦେହ ଶୀତେଇଯିବ।
ଗୋଟିଏ କଥା ମନେ ରଖିବାର ଦରକାର, ସବୁ କାହାଣୀ କ'ଣ କେବଳ ମନୋରଞ୍ଜନ ପାଇଁ ହୋଇଥାଏ? ନା, କିଛି କାହାଣୀ ହେଉଛି ଗୋଟେ ଗୋଟେ ଚେତାବନୀ, ଗୋଟେ ସତର୍କ ସଂକେତ, ଯାହା ଆମକୁ ଅଜଣା ବିପଦ ବିଷୟରେ ଆଗୁଆ ସୂଚନା ଦିଏ।
ଆମର ପ୍ରଥମ କେସ୍ ଫାଇଲ୍ ଆସୁଛି ସିଧା କାଶ୍ମୀରରୁ। କାହାଣୀଟା ହେଉଛି କିଛି ସାଙ୍ଗଙ୍କର, ଯେଉଁମାନେ ନୂଆବର୍ଷ ପାଳିବାକୁ ଯାଇଥିଲେ। କିନ୍ତୁ ସେମାନଙ୍କ ଖୁସି କେମିତି ଗୋଟେ ଭୟଙ୍କର ସ୍ୱପ୍ନରେ ବଦଳିଗଲା, ଚାଲନ୍ତୁ ଦେଖିବା।
ତେବେ ଏ କାହାଣୀର ଖଳନାୟକ କିଏ ଜାଣିଛନ୍ତି? ତା ନାଁ ହେଉଛି ଛଳାୱା। ଏ ହେଉଛି ଉତ୍ତର ଭାରତୀୟ ଲୋକକଥାର ଏକ ଏମିତି ସତ୍ତା, ଯିଏ ନିଜ ରୂପ ବଦଳାଇପାରେ। ଆଉ ତାର ମୁଖ୍ୟ କାମ ହେଲା ମାୟାଜାଲ ସୃଷ୍ଟି କରି ଧୋକା ଦେଇ ବାଟୋଇମାନଙ୍କୁ ନିଜ ଶିକାର ବନେଇବା।
ତ କାହାଣୀଟା ଆରମ୍ଭ ହୁଏ ଧ୍ରୁବର ଗୋଟେ ୱାର୍ଣ୍ଣିଂରୁ। ସେ ତା ସାଙ୍ଗମାନଙ୍କୁ ଛଳାୱା ବିଷୟରେ ସତର୍କ କରେ, କିନ୍ତୁ ସବୁଥର ପରି କେହି ତା କଥାକୁ ଗୁରୁତ୍ୱ ଦିଅନ୍ତିନି। ଆଉ ସେଇଠୁ ଖେଳ ଆରମ୍ଭ ହୁଏ। ନିତିନ ଜଙ୍ଗଲରେ ଏକୁଟିଆ ଗୋଟେ ଅସହାୟ ଝିଅକୁ ଦେଖେ ଆଉ ତାକୁ ସାହାଯ୍ୟ କରିବାକୁ ଯାଏ। କିନ୍ତୁ ସେ ଜାଣିନଥିଲା ଯେ ଏଇଟା ଗୋଟେ ଜାଲ। ହଠାତ୍ ସେ ଝିଅ ଗାୟବ ହୋଇଯାଏ ଆଉ ସାମ୍ନାକୁ ଆସେ ଛଳାୱାର ଅସଲି ଭୟଙ୍କର ରୂପ। ସେ ନିତିନକୁ ନିଜ କବ୍ଜାକୁ ନେଇଯାଏ। ପରିସ୍ଥିତି ଏତେ ଖରାପ ହୋଇଯାଏ ଯେ ବାହାରୁ ସାହାଯ୍ୟ ମିଳିବା ପରେ ଯାଇ କିଛି ଜଣ ବଞ୍ଚିପାରନ୍ତି। କିନ୍ତୁ ସେମାନେ ନିଜର ଜଣେ ସାଙ୍ଗକୁ ସବୁଦିନ ପାଇଁ ହରେଇ ଦିଅନ୍ତି।
ଆଉ ସେହି ସବୁଠୁ ଭୟଙ୍କର ମୁହୂର୍ତ୍ତରେ, ଯେତେବେଳେ ସବୁକିଛି ସରିଗଲା ପରି ଲାଗୁଥିଲା, ଛଳାୱା ନିତିନର କାନ ପାଖରେ ଧୀରେରେ କହିଲା, "ଏବେ ତୁ ବୁଝିପାରିଥିବୁ ମୁଁ କିଏ।" ବାସ୍, ଏହି ଗୋଟିଏ ବାକ୍ୟ ହିଁ ଯଥେଷ୍ଟ ଥିଲା ସେମାନଙ୍କ ସାମ୍ନାରେ ଥିବା ଭୟାନକ ସତକୁ ବୁଝିବା ପାଇଁ।
କାଶ୍ମୀରର ଘଟଣା ପରେ ଚାଲନ୍ତୁ ଏବେ ଯିବା ଆମର ଦ୍ୱିତୀୟ କେସ୍ ଫାଇଲ୍ ପାଖକୁ। ଏହା ହେଉଛି ସୀଲମପୁରର କାହାଣୀ, ସୀଲମପୁରର ରାକ୍ଷସୀ ବୋହୂର କାହାଣୀ। ଆଉ ଏ କାହାଣୀର ଆରମ୍ଭ ହୁଏ ଗୋଟିଏ ଛୋଟ କିନ୍ତୁ ମାରାତ୍ମକ ଭୁଲରୁ, ଗୋଟେ ଭୂତ ଜଙ୍ଗଲ ଦେଇ ଘରକୁ ସର୍ଟକଟ୍ ନେବାର ଭୁଲ।
ଏଠି ଆମର ସାମ୍ନା ହେବ ପିଶାଚିନୀ ସହିତ। ନା ଶୁଣିଲେ ହିଁ ଭୟ ଲାଗୁଛି ନା? ପିଶାଚିନୀ ହେଉଛି ଏକ ମାଂସଖିଆ ରାକ୍ଷସୀ। ତାର ଖାସିୟତ ହେଲା ସେ ଚାଲାକିରେ ଘରେ ପଶିଯାଏ, ମଣିଷଙ୍କୁ ନିଜ ମାୟାରେ ଫସାଏ ଆଉ ତାପରେ ଖାଇଯାଏ।
ତେବେ ଘଟଣାଟା କିଛି ଏମିତି। ବିବେକ ସେହି ଜଙ୍ଗଲରୁ ଜଣେ ରହସ୍ୟମୟୀ ଝିଅକୁ ଘରକୁ ନେଇ ଆସେ। କେହି ଜାଣିନଥିଲା ସେ କିଏ, କୋଉଠୁ ଆସିଛି। ସେ ଝିଅ ନିଜ ସମ୍ମୋହନ ଶକ୍ତି ବ୍ୟବହାର କରି ବିବେକକୁ ବାହା ହୋଇ ପରିବାର ଭିତରକୁ ଆସିଯାଏ। କିନ୍ତୁ ବିବେକର ମାଆକୁ କେମିତି କେଜାଣି ସନ୍ଦେହ ହୁଏ ଆଉ ସେ ତାର ଅସଲ ପରିଚୟ ଜାଣିପାରନ୍ତି। ହେଲେ ସେତେବେଳକୁ ବହୁତ ଡେରି ହୋଇଯାଇଥିଲା। ପିଶାଚିନୀ ତାଙ୍କୁ ମାରିଦିଏ ଆଉ ବିବେକକୁ ବି ନିଜ ପରି ବନେଇଦିଏ। ଶେଷରେ ପୂରା ଗାଁକୁ ଏକାଠି ହୋଇ ନିଆଁ ସାହାଯ୍ୟରେ ଏହି ଭୟଙ୍କର ଖେଳକୁ ଶେଷ କରିବାକୁ ପଡ଼ିଲା।
ଆଉ ପିଶାଚିନୀର ଆତ୍ମବିଶ୍ୱାସ କେତେ ଥିଲା, ତାହା ତାର ଏହି କଥାରୁ ସ୍ପଷ୍ଟ ଜଣାପଡ଼େ। ସେ କହୁଥିଲା, "ଲୋକେ ମୋ ପାଖକୁ ନିଜ ଇଚ୍ଛାରେ ତ ଆସନ୍ତି, କିନ୍ତୁ ଜୀବନ୍ତ ଫେରିକି ଯାଇପାରନ୍ତିନି।" କେତେ ଭୟଙ୍କର ନୁହେଁ?
ଆଚ୍ଛା, ତ ଦୁଇଟା କାହାଣୀ ତ ଆମେ ଶୁଣିଲେ। କିନ୍ତୁ ଏବେ ଆସିବା ସବୁଠୁ ମଜାଦାର ଅଂଶକୁ। ଚାଲନ୍ତୁ ଏହି ଦୁଇ ଭୟଙ୍କର ଶିକାରୀଙ୍କର ଶିକାର କରିବାର ତରିକାକୁ ଟିକେ ପାଖରୁ ଦେଖିବା ଆଉ ତୁଳନା କରିବା।
ଦେଖନ୍ତୁ, ଏମାନଙ୍କ ଭିତରେ କେତେ ଫରକ। ଛଳାୱା, ତାର ଖେଳ ହେଉଛି ଧୋକା ଆଉ ମାୟାଜାଲ। ସେ ଘର ବାହାରେ ଏକୁଟିଆ ଯାତ୍ରୀମାନଙ୍କୁ ଖୋଜେ। ତାର ମୂଳ ଉଦ୍ଦେଶ୍ୟ ହେଉଛି ମାନସିକ ଭାବେ ଯନ୍ତ୍ରଣା ଦେବା ଆଉ ବନ୍ଦୀ କରିବା। କିନ୍ତୁ ପିଶାଚିନୀ, ତାର ତରିକା ପୂରା ଅଲଗା। ସେ ପ୍ରଲୋଭନ ଦେଖାଇ ଘର ଭିତରେ ପଶେ ଆଉ ପୂରା ପରିବାରକୁ ଟାର୍ଗେଟ କରେ। କାହିଁକି? କାରଣ ତାର ଉଦ୍ଦେଶ୍ୟ ହେଉଛି ତାର ଭୋକ ମେଣ୍ଟେଇବା ଆଉ ନିଜ ବଂଶ ବଢ଼େଇବା।
ତ ଗୋଟେ ପଟେ ଛଳାୱା ମାଇଣ୍ଡ ଗେମ୍ ଆଉ ଅନ୍ୟପଟେ ପିଶାଚିନୀର ସମ୍ମୋହନ ଆଉ ପ୍ରଲୋଭନ। ଦୁହିଁଙ୍କର ମୋଟିଭେସନ ବି ଅଲଗା। ଜଣେ ମାନସିକ ଯନ୍ତ୍ରଣା ଦେବାକୁ ଚାହେଁ ଆଉ ଜଣେ ନିଜ ଭୋକ ମେଣ୍ଟେଇବାକୁ।
କିନ୍ତୁ ଏମାନଙ୍କର ଦୁର୍ବଳତା ବି ଅଛି। ମଜାର କଥା ହେଉଛି, ଦୁହେଁ ନିଆଁକୁ ଡରନ୍ତି। ଏହାଛଡ଼ା ଛଳାୱା ପବିତ୍ର ବିଶ୍ୱାସ ଆଗରେ ଦୁର୍ବଳ ପଡ଼ିଯାଏ, ଆଉ ପିଶାଚିନୀ ଯେତେବେଳେ ଗୋଟେ ପୂରା ସମାଜ ଏକାଠି ହୋଇ ତାର ମୁକାବିଲା କରେ, ସେତେବେଳେ ସେ ହାରିଯାଏ।
ଏ ତ ଗଲା ରାକ୍ଷସଙ୍କ କଥା, କିନ୍ତୁ ମଣିଷମାନେ କ'ଣ କଲେ? ଏମିତି ଏକ ଅମାନୁଷିକ ବିପଦର ସାମ୍ନା କରି ସେମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ଚାଲନ୍ତୁ ସେ ବିଷୟରେ ଟିକେ କଥା ହେବା। ସେମାନେ ନିଜକୁ ବଞ୍ଚେଇବା ପାଇଁ କ'ଣ ସବୁ ବ୍ୟବହାର କଲେ? ପ୍ରଥମ ଆଉ ସବୁଠୁ ଶକ୍ତିଶାଳୀ ଅସ୍ତ୍ର ଥିଲା ନିଆଁ, ଯାହା ଦୁହିଁଙ୍କ ଉପରେ କାମ ଦେଲା। ତାପରେ ଆସିଲା ବିଶ୍ୱାସ। ଗୋଟେ ରୁଦ୍ରାକ୍ଷ ବ୍ରେସଲେଟ୍ ଆଉ ପ୍ରାର୍ଥନା ଛଳାବାକୁ ପଛକୁ ହଟେଇ ଦେଇଥିଲା। ଆଉ ପିଶାଚିନୀ କ୍ଷେତ୍ରରେ ସେଠି କାମ ଦେଲା ସାମୂହିକ ଶକ୍ତି, ଯେତେବେଳେ ପୂରା ଗାଁ ଏକାଠି ହୋଇଗଲା। କିନ୍ତୁ ଗୋଟେ ଜିନିଷ ଯାହା ସବୁଠୁ ବଡ଼ ଦୁର୍ବଳତା ସାବ୍ୟସ୍ତ ଥିଲା, ସେଇଟା ହେଲା ସନ୍ଦେହ। ଆରମ୍ଭରୁ କଥାକୁ ବିଶ୍ୱାସ ନ କରିବାଟା ହିଁ ସେମାନଙ୍କ ପାଇଁ କାଳ ହେଲା। ଆଉ ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଲକ୍ଷ୍ୟ କରିବାର ଅଛି। ଦୁଇଟା ଯାକ କାହାଣୀରେ ଯେଉଁମାନେ ଫସିଥିଲେ, ସେମାନେ ନିଜେ ନିଜକୁ ବଞ୍ଚେଇ ପାରିନଥିଲେ। ସେମାନଙ୍କୁ ବଞ୍ଚିବା ପାଇଁ ବାହାରୁ ସାହାଯ୍ୟ ଦରକାର ପଡ଼ିଥିଲା। ଗୋଟେ କେସ୍ରେ ନାଗାସାଧୁ ଆସିଲେ, ଆଉ ଅନ୍ୟ କେସ୍ରେ ପୂରା ଗାଁ ଲୋକ। ମାନେ ଏକୁଟିଆ ଲଢ଼ିବା ପ୍ରାୟ ଅସମ୍ଭବ ଥିଲା।
ତେବେ ଏତେ ସବୁ ଘଟଣା ପରେ ଏହି ଭୟଙ୍କର କାହାଣୀଗୁଡ଼ିକ ପଛରେ ଥିବା ଚେତାବନୀ କ'ଣ? ଆମେ ଏଥିରୁ କ'ଣ ଶିକ୍ଷା ପାଇପାରିବା? ଚାଲନ୍ତୁ ଦେଖିବା।
ଯଦି ଆମେ ଭଲ ଭାବରେ ଦେଖିବା, ତେବେ ଦୁଇଟି ଯାକ କାହାଣୀର ମୂଳରେ ଗୋଟିଏ ମାରାତ୍ମକ ଭୁଲ ଥିଲା। ସେ ଭୁଲଟି ହେଲା ଗୋଟେ ସତର୍କବାଣୀକୁ ହସରେ ଉଡ଼ାଇଦେବା ଆଉ ଏକ ଅଜଣା ରାସ୍ତାକୁ ଆପଣାଇ ନେବା। ବାସ୍, ଏହି ଗୋଟିଏ ନିଷ୍ପତ୍ତି ହିଁ ସେମାନଙ୍କ ପାଇଁ ସବୁଠୁ ବଡ଼ ବିପଦ ଡାକି ଆଣିଥିଲା।
ଆଉ ଏସବୁର ପରିଣାମ ବହୁତ ଭୟଙ୍କର ଥିଲା। ଦେଖନ୍ତୁ, ବର୍ଷା ଆଉ ସୁନୀତାଙ୍କର ଜୀବନ ଚାଲିଗଲା। ବିବେକ ଆଉ ନିତିନ ଦୁହେଁ ରାକ୍ଷସର କବ୍ଜାକୁ ଚାଲିଗଲେ। ଆଉ ବଞ୍ଚିଲେ କିଏ? କେବଳ ଧ୍ରୁବ, ରିୟା ଆଉ ବିକ୍ରମ। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଏମିତି ପରିସ୍ଥିତିରେ ଜୀବନ ବଞ୍ଚିବାର କୌଣସି ଗ୍ୟାରେଣ୍ଟି ନାହିଁ। ଆଉ ଯଦି ବଞ୍ଚି ବି ଗଲେ, ତେବେ ବହୁତ କିଛି ହରେଇବାକୁ ପଡ଼ିଥାଏ।
ତେବେ ଶେଷରେ ଗୋଟିଏ ପ୍ରଶ୍ନ ମନକୁ ଆସୁଛି। ଯଦି କାହା ସାମ୍ନାକୁ କେବେ ଏମିତି କୌଣସି ଶକ୍ତି ଆସେ, ତେବେ ସେ କ'ଣ ହେବ? ଆରମ୍ଭରୁ ସବୁକିଛିକୁ ଅବିଶ୍ୱାସ କରୁଥିବା ଜଣେ ସନ୍ଦେହୀ, ନା ପରିସ୍ଥିତିକୁ ବୁଝି ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି, ନା ଶେଷରେ ବଞ୍ଚିଯାଉଥିବା ଜଣେ ସର୍ଭାଇଭର? ଏ ପ୍ରଶ୍ନର ଉତ୍ତର ହୁଏତ କେବଳ ସମୟ ହିଁ ଦେଇପାରିବ।